କି ଆପଣଙ୍କୁ ଯେଉଁ ବାରମ୍ବାର ଫଙ୍ଗଲ ଇନଫେକ୍ସନ୍ ହେଉଛି, ତ ସେ ଇନଫେକ୍ସନ୍ କାହିଁକି ହେଉଛି ଏବଂ କ'ଣ ସବୁ ମେନ୍ ପ୍ରିକସନ୍ ଆମେ ନେଇପାରିବା, ଯାହାଫଳରେ କ'ଣ ହେବ, ଇନଫେକ୍ସନ୍ ଆମ ପାଖରେ ରହିବନି ବା ଇନଫେକ୍ସନ୍ ଆମକୁ ହେବ ହିଁ ନାହିଁ। ଫାର୍ଷ୍ଟ ଆମେ କ'ଣ କରିବା କି ଯେଉଁ ଆମେ ଡ୍ରେସ୍ ୟୁଜ୍ କରୁଛନ୍ତି, ପ୍ରପରଲି କଟନ୍ ଆଉ ଲୁଜ୍ ଡ୍ରେସ୍ ଆମେ ୟୁଜ୍ କରିବା। ଟାଇଟ୍ ଫିଟିଂ ଜିନ୍ସ କେବେ ୟୁଜ୍ କରିବାନି କି ସିନ୍ଥେଟିକ୍ ଡ୍ରେସ୍ ମଧ୍ୟ ୟୁଜ୍ ନ କଲେ ବହୁତ ଭଲ। ସମସ୍ତ କ୍ଲଦିଙ୍ଗସ୍ ବା ଯାହା ସବୁ ଡ୍ରେସ୍ ଆମେ ପିନ୍ଧୁଛୁ, ପ୍ରପର ୱାଶ୍ ଏବଂ ଆଇରନିଂ କରିବାକୁ ଭୁଲନ୍ତୁ ନାହିଁ। ଇଭେନ୍ ଅଣ୍ଡର ଗାର୍ମେଣ୍ଟସ୍ ମଧ୍ୟ ପ୍ରପର ଆଇରନିଂ କଲା ପରେ ପିନ୍ଧନ୍ତୁ। କାହିଁକି କି ଯଦି କପଡ଼ା ଡ୍ରାଏ ନଥାଏ, ସେଥିରେ ଫଙ୍ଗସ୍ ମାନେ ରୁହନ୍ତି ଏବଂ ସେଇଟା ଗୋଟେ ଭଲ ପରିବେଶ ଥାଏ ଫଙ୍ଗସ୍କୁ ଗ୍ରୋ କରିବାରେ। ଯଦି ଆପଣ ସେ କପଡ଼ା ବାରମ୍ବାର ୟୁଜ୍ କରୁଛନ୍ତି, ତ ରିକରେଣ୍ଟ ଇନଫେକ୍ସନ୍ ଆପଣଙ୍କୁ ହେଇପାରେ। ସେଥିପାଇଁ ପ୍ରପର ୱାଶ୍ କରନ୍ତୁ ଏବଂ ତାକୁ ଡ୍ରାଏ କଲା ପରେ ଆଇରନିଂ କରି ପିନ୍ଧନ୍ତୁ। ଗାଧୋଇବା ପରେ ବଡି ଫଲ୍ସ ଯେଉଁ ପାଣି ରହିଯାଏ, କାଖ କୁହନ୍ତୁ ବା ଅନ୍ୟ କୌଣସି ବଡି ଫଲ୍ସରେ ପାଣି ଜମା ହେଲେ କ'ଣ କରିବେ ଯେ ତାକୁ ପ୍ରପର ଡ୍ରାଏ କରିବେ ଏବଂ ଆଣ୍ଟି ଫଙ୍ଗଲ ଡଷ୍ଟିଂ ପାଉଡର ଅଛି, ଯାହାକୁ ଆପଣ ରେଗୁଲାର ୟୁଜ୍ କରିପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଭଲ ହେବ କି ଆପଣ ଗାଧୋଇବା ସମୟରେ ଆଣ୍ଟି ଫଙ୍ଗଲ ସୋପ୍ ମଧ୍ୟ ମିଳୁଛି, ତାକୁ ୟୁଜ୍ କରିପାରିବେ। ଷ୍ଟିରଏଡ୍ କ୍ରିମ୍କୁ ଭୁଲରେ ବି ୟୁଜ୍ କରନ୍ତୁ ନାହିଁ। ଯେଉଁ ସବୁ କ୍ରିମ୍ରେ କମ୍ପୋଜିସନ୍ ଥାଏ ବେକ୍ଲୋମେଥାସନ୍ସ, କ୍ଲୋବେଟାସଲ୍, ମୋମେଟାସନ୍ସ, ଏଇସବୁ କମ୍ପୋଜିସନ୍ର ମେଡ଼ିସିନ ବା କ୍ରିମ୍ ଜମା ୟୁଜ୍ କରନ୍ତୁନି। କାହିଁକି ଏସବୁ ୟୁଜ୍ କଲେ ଜଲ୍ଦି ଭଲ ହେଇଯିବ, ଠିକ୍ ଅଛି, କିନ୍ତୁ ରେକରେଣ୍ଟ ଇନଫେକ୍ସନ୍ ଯେତେବେଳେ ହେବ, ସେତେବେଳେ ଏହାର ଅବସ୍ଥା ଗୁରୁତର ହେବ, ବହୁତ ମାତ୍ରାରେ ହେଇଯିବ। ସେଥିପାଇଁ କେବେ ବି ମନେ ରଖନ୍ତୁ, ଷ୍ଟିରଏଡ୍ କ୍ରିମ୍ ୟୁଜ୍ କରିବେ ନାହିଁ। ଆଉ ସବୁ ସ୍କିନ୍ ଇନଫେକ୍ସନ୍ସ ଫଙ୍ଗଲ ଇନଫେକ୍ସନ୍ ହେଇନଥାଏ। ସେଥିପାଇଁ ପ୍ରପର ଡାଇଗ୍ନୋସିସ୍ ପରେ ଟ୍ରିଟମେଣ୍ଟ କରନ୍ତୁ ଏବଂ ଡର୍ମାଟୋଲୋଜିଷ୍ଟ ବା କୌଣସି ସ୍କିନ୍ ସ୍ପେଶାଲିଷ୍ଟଙ୍କ କନସଲଟେସନରେ ପ୍ରପର ମେଡ଼ିକେସନ୍ ହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଭଲ ହେଇପାରିବ।